Hi friends, how are you? I am Debraj Singh. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ କେଉଁଝର ଡିଷ୍ଟ୍ରିକ୍ଟ ଅଛୁ। ଆସିଲୁ ମା ଘଟଗାଁ ଦର୍ଶନ କରିବା ପାଇଁ ମା ତାରିଣୀଙ୍କର। ଆଉ ବର୍ତ୍ତମାନ ପାଇଁ ଆମେ ଗୁଣ୍ଡିଚା ଘାଗି ଆପଣଙ୍କୁ ଦେଖେଇବି। ସେ ଗୋଟେ ବ୍ରିଜ୍ ଅଛି ଆଉ ୱାଟରଫଲ୍ ଅଛି, ବହୁତ ବଢ଼ିଆ ଜାଗା। ଫ୍ରେଣ୍ଡସ୍, ଆମେ ଦେଖିବା କେମିତି କ'ଣ ସେ ଜାଗାଟା ଅଛି ଆଉ ପାଖାପାଖି କ'ଣ ଅଛି, ଆପଣଙ୍କୁ ଦେଖିବାକୁ ଚେଷ୍ଟା ବି କରିବି। ଆଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଦେଖିବେ ଗୁଣ୍ଡିଚା ଘାଗି କେମିତି କ'ଣ ସବୁ ଜାଗାଟା ରହୁଛି ଆଉ ବାଟ ଯିବା ଭିତରେ ଆଉ କ'ଣ ପଡ଼ୁଛି ଆପଣଙ୍କୁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଗୁଣ୍ଡିଚା ଘାଗିର ଗେଟ୍ ଭିତରେ ପଶିଯାଇଛୁ। ତ ଦେଖିପାରୁଥିବେ, ଆମେ ଗେଟ୍ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ସିଧା ସିଧା ରାସ୍ତା ଅଛି କିଛି ବାଟକୁ, 5 କିଲୋମିଟର ଅଛି କି ଆମର ଯେଉଁ ଗେଟ୍ ଅଛି ଗୋଟେ ଜଳପ୍ରପାତର, ତ 5 କିଲୋମିଟର ସେ ଦୂର ଅଛି। ଆମେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ସବୁ ଅଛି। ଆଉ ହେ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଗୋଟେ ବ୍ରିଜ୍ ପାଖରେ ଠିଆ ହେଇଛୁ। ଆମେ ଗୁଣ୍ଡିଚା ଘାଗି ଆସିକି ଅଲରେଡ଼ି ପହଞ୍ଚି ସାରିଛୁ। ଆଉ ବହୁତ ବଢ଼ିଆ ୱାଟରଫଲ୍ ଗୋଟେ ଅଛି, ଆପଣଙ୍କୁ ଦେଖେଇବି ନିଶ୍ଚୟ, ଆସନ୍ତୁ ମୋ ସାଙ୍ଗରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ତ ଆମର ଏଇଟା ଗୋଟେ ବହୁତ ବଢ଼ିଆ ବ୍ରିଜ୍ ଗୋଟେ ଅଛି। ଆଉ ତଳେ ଆମର ପାଣିଟା ଯେଉଁ ୱାଟରଫଲ୍ ପାଣିଟା ଆସୁଛି, ସାଇଡ଼୍ରେ ଯାଉଛି। ଆଉ ଏଇଟା ନୂଆ ବ୍ରିଜ୍ଟା ବନିଛି, ଅଳ୍ପ କିଛି ବର୍ଷ ହେଲା ବନିଛି। ଆଉ ଏପଟେ ଦେଖିପାରୁଥିବେ, ବହୁତ ବଢ଼ିଆ ପାଖରେ ଅଛି ଆପଣଙ୍କର ୱାଟରଫଲ୍ଟା। ମୁଁ ଆପଣଙ୍କୁ କ୍ଲିୟରଲି ଦେଖେଇବି, ସମ୍ପୂର୍ଣ୍ଣ ଭିଡ଼ିଓ ବନି ରୁହନ୍ତୁ ଫ୍ରେଣ୍ଡସ୍। ଆପଣ ଯଦି ବୁଲିବା ପାଇଁ ଆସୁଛେ ଚାହିଁବେ, ଏ ଜାଗାରୁ ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଏ ୱାଟରଫଲ୍ ଦେଖିପାରୁଥିବେ କେମିତି ଆସୁଛି ଏ ଟାଇପ୍ର, ବହୁତ ବଢ଼ିଆ ହେଇଛି। ଆପଣଙ୍କୁ ଦେଖାଯାଉଥିବ ବୋଧେ, ମେ ବି ଜାଲି ଲାଗିଛି। ତ ଏଇ ବ୍ରିଜ୍ର ଫଟୋ ଉଠାଇବେ, ସେଠି ଫଟୋ ଉଠାଇବେ, ବହୁତ ବଢ଼ିଆ ଜାଗା। ଆପଣ ଆସିକି ବୁଲିକି ପିକନିକ୍ ବି କରିପାରିବେ, ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଏପଟେ ଆଗକୁ ଆସନ୍ତୁ, ଆହୁରି ବହୁତ ଭଲ ଜାଗା ଅଛି। ସୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବ, ଏଇଟା ବହୁତ ବଡ଼ ପିକନିକ୍ ସ୍ପଟ୍ଟା, ବହୁତ ଲୋକ ଆସୁଛନ୍ତି, ବହୁତ ସୁନ୍ଦର ଜାଗା। ଏ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ବାହାର ଲୋକମାନେ ସବୁ ଆମର ବୁଲିବା ପାଇଁ, ଦୟାକରି ଏ ଯେଉଁ ବୋଟଲ ଗୁଡ଼ା କାହିଁ ଉପରେ ପକାଉଛନ୍ତି? ଉପରୁ ବୋଟଲ ପକାଉଛନ୍ତି, ତ ତଳେ ଆସିକି ପଡ଼ୁଛି, ତ ଖରାପ ଦେଖାଯାଉଛି। ତ ପାଣି ପଡ଼ିବାକୁ କାଢ଼ିବା ବି ସମ୍ଭବ ହେଇପାରୁନି। ତ ଏଇଭଳିଆ କରନ୍ତୁନି ଦୟାକରି ପ୍ଲିଜ୍। ଆଉ ପରିବେଶକୁ ସଫା ରଖନ୍ତୁ। ଆଉ ବହୁତ ସାରା ଲୋକ ବୁଲିବା ପାଇଁ ଆସୁଛନ୍ତି, ଲୋକମାନେ ଦର୍ଶନୀୟ ଜାଗା ଏଇଟା, ବହୁତ ଭଲ ଜାଗାଟା ଏଇଟା। ଆପଣ ଏମିତି କାହିଁ କରୁଛନ୍ତି? ଦୟାକରି ଆପଣ ଏଇ ବୋଟଲ ଗୁଡ଼ା ବାହାରେ ପକାନ୍ତୁ, ଡଷ୍ଟବିନ୍ ୟୁଜ୍ କରନ୍ତୁ। ଏଭଳିଆ ବି ପକାନ୍ତୁନି ଏଇ ଜାଗାରେ, ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବ କେମିତି କେଉଁ ଟାଇପ୍ର ଅଛି ଦୃଶ୍ୟଟା, ବହୁତ ବଢ଼ିଆ ଅଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଉଛି, ଭିଡ଼ିଓ ସମ୍ପୂର୍ଣ୍ଣ ବନି ରୁହନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବ, ଆମର ହେଉଛି ସେପଟ ଉପର ବ୍ରିଜ୍ ପାର୍ଶ୍ୱଟା ଦେଖିଲେ ଆପଣମାନଙ୍କୁ। ଏଇଟା ହେଉଛି ଆମର ଲେଫ୍ଟ ସାଇଡ଼୍, ବ୍ରିଜ୍ ଆସିଲା ପରେ ଲେଫ୍ଟ ସାଇଡ଼୍ ପାର୍ଶ୍ୱଟା ଏଇଟା ଦେଖିପାରୁଥିବେ। ଏପଟେ ଆମର କେମିତି ଅଛି ୱାଟରଫଲ୍। ଏପଟେ ବାରିକେଡ଼ ହେଇଯାଇଛି ଭିତରୁ ନ ଯିବା ପାଇଁ, ଯିବା ପାଇଁ ଆରପଟୁ ରାସ୍ତା ଅଛି। ତ ଏଇପଟେ ଆପଣମାନେ ଦେଖିପାରିବେ ଆପଣ। ସୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ କେମିତି ହେଇଛି, ବହୁତ ବଢ଼ିଆ ୱାଟରଫଲ୍ ହେଇଛି ଫ୍ରେଣ୍ଡସ୍। ଆପଣ ଆସିଲେ ଏଠି ଗାଧେଇ ପାରିବେ। ଏଠି ଜଙ୍ଗଲରେ ଭୋଜି ପାଇଁ ବି ଜାଗା ଅଛି। ବହୁତ ବଢ଼ିଆ ଜାଗାଟା ଏଇଟା। ଆଉ ଆପଣ ଗାଧେଇବେ, ବହୁତ ମଜା ଆସିଯିବ। ପାଣି ବହୁତ ପୁରା ଉପରେ ଫ୍ରଣ୍ଟରେ ଗାଧେଇବା ବିପଦ ଅଛି, ଆସିଲା ପରେ ଏପଟେ ଗାଧେଇବେ, ମଜା ବି ନେଇପାରିବେ ଆପଣମାନେ ବୁଲିକିରି। ବହୁତ ବଢ଼ିଆ ଜାଗାଟା ଫ୍ରେଣ୍ଡସ୍।
ହଁ, ତ ଫ୍ରେଣ୍ଡସ୍, ତ ଜାଗାଟା କେମିତି ଲାଗିଲା ଆପଣ ଜଣାନ୍ତୁ। ଆପଣଙ୍କୁ ସମସ୍ତ ଜାଗା ବୁଲେଇକି ଦେଖେଇଲି ଗୁଣ୍ଡିଚା ଘାଗି। ଆହୁରି ଏଇଭଳିଆ ବହୁତ ଭଲ ଭଲ ୱାଟରଫଲ୍ ଆଉ ଭଲ ଭଲ ମନ୍ଦିର ଅଛି, ଆମ ହିନ୍ଦୁ ମନ୍ଦିର, ଆଉ ଭଲ ବହୁତ ଭଲ ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ଦେଖେଇବି, ନ୍ୟାଚୁରାଲ୍ ପ୍ଲେସ୍ ବି ଦେଖେଇବି ଆପଣମାନଙ୍କୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ସହ ସେୟାର କରନ୍ତୁ, ଫ୍ରେଣ୍ଡ ସହ ସେୟାର କରନ୍ତୁ, ଆଉ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଫ୍ରେଣ୍ଡସ୍। ଆଉ ଜାଗାଟା ବହୁତ ବହୁତ ଭଲ ଲାଗିଲା। ଭୋଜି କରିକି ଖାଇବେ, ବୁଲିବେ, ଆସିବେ। ପାଖାପାଖି ଅଛି, ମା ତାରିଣୀଙ୍କ ମନ୍ଦିର ପାଖରେ ଅଛି। ଆପଣ ନିଶ୍ଚୟ ଘଟଗାଁ ଆସନ୍ତୁ। ତ କେନ୍ଦୁଝରରେ ବହୁତ ସାରା ବୁଲିବା ପାଇଁ ଜାଗା ଅଛି, ଦର୍ଶନୀୟ ଜାଗା ଅଛି, ଆଉ ପିକନିକ୍ ସ୍ପଟ୍ ଅଛି ବହୁତ ସାରା। ଆପଣ ନିଶ୍ଚୟ ଭାବରେ ଆସିକି ବୁଲିକି ଦେଖି ଯାଇପାରିବେ। ସେଥିରେ ମୁଁ ଶେଷ କରୁଛି ଗାଇସ୍, ଆପଣଙ୍କୁ ନୂଆ ଭିଡ଼ିଓ ଦେଖାହେବି। ଜୟ ଭାରତ, ଜୟ ହିନ୍ଦ, ଲଭ୍ you all,